ଖାଁ ଖାଁ ଆମିଷ ବଜାର। ମାଂସ ବଜାରଠୁ ମାଛ ବଜାର ଯାଏଁ କେଉଁଠି ଭିଡ଼ ଦେଖିବାକୁ ମିଳିନାହିଁ। ଏବର୍ଷ ଛାଡ଼ଖାଇ ଶନିବାର ପଡ଼ିଥିବାରୁ ଆମିଷ ବଜାରରେ ଦେଖିବାକୁ ମିଳିନାହିଁ ସେଭଳି ଭିଡ଼। କାର୍ତ୍ତିକର ପୁରା ଗୋଟିଏ ମାସରେ ଆମିଷ ଛାଡ଼ି ଉପବାସ କରିଥିଲେ କଟକବାସୀ। ଆଉ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ପରେ ଆଜି ଛାଡ଼ଖାଇ ପଡ଼ିଛି। ହାତଗଣତି କେବଳ କେତେକ ଲୋକେ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି, ଶୁଖୁଆ ଆଦି କିଣି ଘରକୁ ନେଇ ଛାଡ଼ଖାଇ ପାଳନ କରିଛନ୍ତି ସହରବାସୀ। ତେବେ ମଟନର ଦର ଟିକେ କମ୍ ରହିଥିବା ବେଳେ ମାଛ ଦର ଟିକେ ଅଧିକା ରହିଛି।
ଆମେ ଭାବୁଥିଲୁ ଆଜି ଭଲ ବେପାରଟି ହେବ ବୋଲି। ଛାଡ଼ଖାଇ ସକାଶେ ମାସେ ବନ୍ଦ ଥିଲା, ଲୋକମାନେ ଖାଇବେ ବୋଲି ଆମେ ଭାବିଥିଲୁ, କିନ୍ତୁ ସେଭଳି ବେପାର ହେଲା ନାହିଁ। ଯାହା ଯେମିତି ଅଳ୍ପ ବହୁତ ବିକି କାଲି ପାଇଁକି ଆଶା କରୁଛୁ ଆଉ, କିନ୍ତୁ ଛାଡ଼ଖାଇର ବେପାର ହେଲା ନାହିଁ।
ମାଛ କ'ଣ ରେଟ୍ ସବୁ ରହିଛି?
ରେଟ୍ ସାର୍ 12 ଟଙ୍କା 14 ଟଙ୍କା ଲେଖା ବଢ଼ିଯାଇଛି। ରୋହି, ଭାକୁର, ଚୁଙ୍ଗୁଡ଼ି ସବୁଥିରେ ବଢ଼ିଯାଇଛି ରେଟ୍, 15 ଟଙ୍କା 20 ଟଙ୍କା ଲେଖା ବଢ଼ିଛି। ତେଣୁକରି ଆଜି ଯେତିକି ଯାହା ଯେମିତି ଯାହା ବେପାର ହେବ କାଲିକି ଦେଖିବା ଆଉ। ଛାଡ଼ଖାଇ ବେପାର କିନ୍ତୁ ଏ ବର୍ଷ ହେଲା ନାହିଁ, ସବୁ ଭାଇମାନେ ନିରାଶ ଆଉ।
ଛାଡ଼ଖାଇ ତ ମାଛରେ ବନେଇବା କଥା, ଆଉ କ'ଣ କରିବା।
କେମିତି କ'ଣ ରେଟ୍ କେମିତି ରହିଛି ଆଉ?
ରେଟ୍ଟା ଏପର୍ଯ୍ୟନ୍ତ ବୁଝିନାହୁଁ, ତଥାପି ରେଟ୍ ଟିକେ ଅଛି, ଯାହା ଅଛି ସବୁ ଜାଗାରେ ଯାହା ଥାଏ ସେଇଆ ଅଛି। ଲକଡାଉନ୍ ପିରିୟଡ଼ ଯାହା ଥିଲା ଅବିକା ବି ସେଇଆ ଅଛି। ଆଉ କ'ଣ, ଅବଶ୍ୟ ଗୋଟେ ମାସ ଉପାସ କରିକି ଛାଡ଼ଖାଇ କଲେ ଅବଶ୍ୟ ଭଲ ଲାଗୁନାହିଁ, କାହିଁ ଧର୍ମକୁ ଆଜିକାଲି ଧର୍ମ ଏଥିରେ, ହଁ, ସେଇପାଇଁ ତ କରୋନା ଫରୋନା ଦୁନିଆ ହେଉଛି, ଏଇ ଲୋକ ମାନୁନାହାନ୍ତି। ଯାହାହେଲେ ବି ତ ସଂସାର ତ କରାହେଇଛି, ସମସ୍ତେ ଟିକେ ଟିକେ ଖାଉଛନ୍ତି, ଖାଇବା କଥା, ଆଉ କ'ଣ କରିବା।
ଅନ୍ୟପଟେ ମାଂସ ବଜାରରେ ବେପାର ପୁରା ମାନ୍ଦା ପଡ଼ିଛି। ଗୋଟିଏ ମାସ ବେପାର ନ ହୋଇ ଆଜି ଛାଡ଼ଖାଇକୁ ଅପେକ୍ଷା କରି ରହିଥିଲେ ବ୍ୟବସାୟୀ। ସେଭଳି ମାଛ, ଚିକେନ ବ୍ୟବସାୟ ମଧ୍ୟ ଘାଟାରେ ଚାଲିଥିବା କହିଛନ୍ତି ବ୍ୟବସାୟୀ। ଧର୍ମ ମାସରେ ଲୋକେ ଆମିଷ ଛାଡ଼ି ନିରାମିଷ ଖାଇଥାନ୍ତି, ଆଉ ଛାଡ଼ଖାଇରେ ଆମିଷ ଖାଇଥାନ୍ତି। କେଉଁ କେଉଁ ବର୍ଷ ଛାଡ଼ଖାଇ ଯଦି ଆମିଷ ବାରରେ ପଡ଼େ ତେବେ ଭଲ ରୋଜଗାର ହୋଇଥାଏ। ହେଲେ ଚଳିତ ବର୍ଷ ଶନିବାର ପଡ଼ିଥିବାରୁ ବେପାରରେ କ୍ଷତି ସହିଛନ୍ତି ବ୍ୟବସାୟୀ। ତେବେ ମଟନ ଟିକେ ଚଢ଼ା ରେଟ୍ ଥିବାବେଳେ ଚିକେନ ଦର ମଧ୍ୟ ସମାନ ରହିଛି। ସେପରି ବଜାରରେ ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି, ଶୁଖୁଆ ମିଳୁଥିବାରୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଦର ଅଧିକ ରହିଥିବା କହିଛନ୍ତି ବ୍ୟବସାୟୀ। ତେବେ ଶନିବାର ଛାଡ଼ଖାଇ ପଡ଼ିଥିବାରୁ ବେପାରରେ ଲାଭ ହୋଇନଥିବା ବେଳେ ଆସନ୍ତାକାଲି ରବିବାରରେ ଭଲ ବ୍ୟବସାୟ କରିବେ ବୋଲି କହିଛନ୍ତି ବ୍ୟବସାୟୀମାନେ।
ବୁଡ଼ ଛେଳି 400 ଟଙ୍କା, ଭଲ ପେଣ୍ଠା 500 600 ଟଙ୍କା, ଖାସି 700 ଟଙ୍କା। ବେପାର ନାହିଁ, କାଲି ଜୋରସୋର ବେପାର ଟିକେ ହେବାର ଆଶା ଅଛି। ଏଇ ତ କଥା ଆଜ୍ଞା। ଆଉ
ଆଜ୍ଞା କହିବୁ କ'ଣ, ଏମିତି ତ ଲକଡାଉନରେ ଆଜ୍ଞା 2 ବର୍ଷ ହେଲା ପାଖାପାଖି ଏମିତି ବସିଛୁ, ବେପାର ଦିନେ ହେଲେ ଦିନେ ବନ୍ଦ, ଏମିତି ବାରମ୍ବାର ହେଉଛି। ତାପରେ କାର୍ତ୍ତିକ ମାସ ପଇଲା, କାର୍ତ୍ତିକ ମାସରେ ଆମେ ଭାବିଥିଲୁ ଯେ ଛାଡ଼ଖାଇ ବେଳକୁ ଟିକେ ବେପାର ଭଲ ହେବ, ରେଟ୍ ବି ସୁବିଧା ଅଛି। କିନ୍ତୁ ମାଛ 10-50 କେଜି ଆଣିକି ଥୋଇଛୁ ଆଜ୍ଞା, ଟଙ୍କା 500 ବିକିନୁ। ବେପାର ଏତେ ଢିଲା ଆଜ୍ଞା, କହିବା କଥା ନାହିଁ। ଆମେ ଭାବୁଛୁ ବୋଧହୁଏ ଏ କରୋନା ପାଇଁକି କି ଲୋକଙ୍କର ପଇସା ଅଭାବ, ତେଣୁ ବେପାର ଢିଲା ହେଉଛି। ଆଉ
ରବିବାର କେମିତି କ'ଣ ଆଶା ରଖିଛନ୍ତି?
ଆଉ ଏ ଆଶା ଅଛି ରବିବାରକୁ, ଯେବେ ରବିବାର ନେଲା ବୁଧବାର ଲାଷ୍ଟ ଟାର୍ଗେଟ୍, ଆଉ ବୁଧବାର ଯେବେ ବେପାର ନେଲା, ବେପାର ଆଜ୍ଞା ଆମେ ନ କରିବା ସାଙ୍ଗେ ସମାନ, ଆଉ କରିବାର ନାହିଁ ବେପାର।
ଶନିବାର ହେତୁ ମାର୍କେଟରେ କମ୍ ଜନସମାଗମ ଅଛି ମାଛର, ଆଉ ଏଇ ଜନସମାଗମ ଫଳରେ ଲୋକ ରବିବାରଟାକୁ ଛାଡ଼ଖାଇ ମନେଇବାରେ ବୋଧେ ସ୍ଥିର କରିଛନ୍ତି। ସେଥିପାଇଁ ଆଜିର ବଜାର ଟିକେ ମାନ୍ଦା ରହିଛି, କିନ୍ତୁ ରେଟ୍ ପୂର୍ବ ଭଳି ରହିଛି। ମାର୍କେଟରେ ରେଟ୍ର କିଛି ପରିବର୍ତ୍ତନ ଘଟିନି।
ଠିକ୍ ଅଛି।
ଚଳିତ ବର୍ଷ ଶନିବାରରେ କିଛି ଲୋକେ ଛାଡ଼ଖାଇ ପାଳିଛନ୍ତି। ତେବେ ସହରର ନୂଆ ବଜାର, ପୋତାପୋଖରୀ, ଜୋବ୍ରା, ସେମିନାର ଛକ, ପ୍ରେସ୍ ଛକ, ବାଲୁବଜାର, ବକ୍ସିବଜାର, ତୁଳସୀପୁର, ସିଡିଏ ଆଦି ଆମିଷ ବଜାରରେ ଭିଡ଼ ହୋଇନଥିଲା, ଯାହାକି ଆସନ୍ତାକାଲି ରବିବାର ଛାଡ଼ଖାଇକୁ ବନରେ ପାଳନ କରିବେ ସହରବାସୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।